ଖୁଣ୍ଟରେ ଚଢ଼ି କାମ କରିବା ବେଳେ ଅଘଟଣ, ବିଦ୍ୟୁତ୍ ଆଘାତରେ ଲାଇନମ୍ୟାନ ଗୁରୁତର। ଝାରସୁଗୁଡ଼ା ବିଦ୍ୟୁତ୍ ବିଭାଗ ଅଧୀନରେ କାର୍ଯ୍ୟରତ ଲାଇନମ୍ୟାନ କିରଣ ରାମ ରବି ଏକ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିବା ସମୟରେ ଗୁରୁତର ଭାବରେ ଆହତ ହୋଇଛନ୍ତି। କିରଣ ରାମ ସରବାହାଲ ସେକ୍ସନ ଅନ୍ତର୍ଗତ ଏକ ସ୍ଥାନରେ ବିଦ୍ୟୁତ୍ ସରବରାହ ନଥିବାରୁ ଏକ ଏଲ୍ଟି ଲାଇନରେ କାମ କରୁଥିବା ସମୟରେ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କର ବେକ, ପିଠି ଏବଂ ଡାହାଣ ହାତର କିଛି ଅଂଶ ପୋଡ଼ିଯାଇଛି। ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଆଇଜିଏଚ୍ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣା ପରେ ଟିପିଡବ୍ଲ୍ୟୁଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀଣ ବର୍ମା ତ୍ରୁଟି ବିଷୟରେ ଅନୁସନ୍ଧାନ କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରିଛନ୍ତି। ଭବିଷ୍ୟତରେ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ତଦନ୍ତ ଆରମ୍ଭ ହୋଇଥିବା ନେଇ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi, सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।